ଆଜ୍ଞାମାନେ ଜୁହାର। ମୁଇଁ ରମେଶ କହୁଛେଁ ଯେ ମୋବାଇଲ୍ ହଉ ୟା TV ହଉ, ଖବରକାଗଜ ହଉ, ପ୍ରତ୍ୟେକ ଥି କରୋନାର ପ୍ରକୋପ ଦେଖ୍ବାର୍ ଲାଗି ପଡ଼ୁଛେ। ଆଉ ସେ କରୋନାରୁ ଆମକୁ ନିଜକୁ ନିଜ ସୁରକ୍ଷିତ ରଖ୍ବାର୍ ଲାଗି ପଡ଼୍ବା। ଆମେ କେନ୍ତା କଲେ ନିଜକୁ ସୁରକ୍ଷିତ ରଖିପାର୍ମା, ସେଟା ଆଜି ଆମେ ଜାନ୍ମା। ସରକାର ସମସ୍ତଙ୍କର୍ ଲାଗି ଭ୍ୟାକ୍ସିନ୍ ଦେବାର୍ ବ୍ୟବସ୍ଥା କରିଛନ୍, ଆଉ ସେଟା ମେ 1 ତାରିଖରୁ 18ରୁ 44 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ ଦିଆଯିବା। ଆଉ ସେଟା ପ୍ରଥମେ ରେଜିଷ୍ଟ୍ରେସନ୍ କର୍ବାର୍ ଲାଗି ପଡ଼୍ବା। ଆଉ ସେ ରେଜିଷ୍ଟ୍ରେସନ୍ ଯଦି ଆପଣମାନେ ନିଜ ନିଜର ମୋବାଇଲରେ କରିପାରୁଛନ୍ ତ ଭଲ୍ କଥା, ନହେଲେ କେନ୍ସି ବି CSC centre ବା ନେଟ୍ ପାର୍ଲର୍କେ ଯାଇକିରି ଆପଣ ଆଧାର କାର୍ଡ଼ ନେଇକିରି ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଯେନ୍ ଡେଟ୍ ଯେନ୍ ଟାଇମ୍ ଥିବା, ସେ ଟାଇମ୍ରେ ପହଞ୍ଚିକରି ଆପଣ ଭ୍ୟାକ୍ସିନ୍ ନେଇପାରିବେ। ଆଉ ଗୋଟେ କଥା, କେନ୍ସି ବି ଯଦି ଦେହ ପ୍ରୋବ୍ଲେମ୍ କିଛି ଅଛି, ତାହେଲେ ଭ୍ୟାକ୍ସିନ୍ ନେଇ ନେବାରଟା ଭଲ୍। ଆଉ ଯଦି ସେ ସମସ୍ୟାଟା ସମାଧାନ ହେଲା ପରେ ଭ୍ୟାକ୍ସିନ୍ ନେବାର କଥା। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।